ପୁଣି ମୋକିମଙ୍କ ନୂଆ ଦଳର ନାଁକୁ ନେଇ ଚର୍ଚ୍ଚା। ଝିଅ ସୋଫୀଆଙ୍କୁ ନେଇ କଲେ ବଡ଼ ଘୋଷଣା। ମାର୍ଚ୍ଚରେ ବଡ଼ ବିସ୍ଫୋରଣ କରିବେ କହିଲେ ମୋକିମ। ସବୁ ଚର୍ଚ୍ଚାରେ ଏବେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମୋକିମ ନେଲେ ବଡ଼ ନିଷ୍ପତ୍ତି। ସମର୍ଥକଙ୍କ ଆଲୋଚନା ପରେ ନାଁ ହୋଇଛି ଫାଇନାଲ। ଏମିତି ଅନେକ ଚର୍ଚ୍ଚାରେ ଲାଗିବାକୁ ଯାଉଛି ଏବେ ବିରାମ। କହିଥିଲେ ନୂଆ ବର୍ଷରୁ ନୂଆ ଦଳ ଘୋଷଣା ହେବ। ଏବେ କେବଳ ଔପଚାରିକତା ବାକି ଅଛି। ଯାହା ଶୁଣିବାକୁ ମିଳୁଛି ଯେ ମୋକିମଙ୍କ ନୂଆ ଆଞ୍ଚଳିକ ଦଳର ନାଁ ଫାଇନାଲ ହୋଇସାରିଛି। ତେବେ ସୂଚନା ଅନୁଯାୟୀ ଜଣାପଡ଼ିଲା ରାଜ୍ୟର ନୂଆ ଆଞ୍ଚଳିକ ଦଳର ନାଁ। ନୂଆ ଦଳ ନେଇ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା ମିଳିଛି। ମୋକିମଙ୍କ ନୂଆ ଆଞ୍ଚଳିକ ଦଳ ନାଁ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ। ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା ହେବ। ନୂଆ ଦଳ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ମହିଳା କନକ୍ଲେଭ ଆୟୋଜନ ହେବ। ଫେବୃଆରୀ 5ରେ କୃଷକ ସମାବେଶ ହେବ। ବିଭିନ୍ନ ଦଳର ନେତା ମୋ ସହ ଯୋଗାଯୋଗରେ ଥିବା କହିଛନ୍ତି ମୋକିମ। ଯଦିଓ ଏନେଇ କିଛି ସ୍ପଷ୍ଟତା ଆସିନି, ତଥାପି ଅନେକ କଥା ଶୁଣିବାକୁ ମିଳିଛି। ଏନେଇ ନିଜେ ଖୁଲାସା କରିଛନ୍ତି ମହମ୍ମଦ ମୋକିମ। ସେ କହିଛନ୍ତି, ଏନେଇ ନିଜ ସମର୍ଥକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ସୋମବାର ରାଜଧାନୀରେ ମୋକିମ ନିଜ ସମର୍ଥକଙ୍କୁ ନେଇ ଏକ ବୈଠକ କରିଥିଲେ, ଯେଉଁଥିରେ ଦଳର ନାଁ ରେଜିଷ୍ଟ୍ରେସନ ନେଇ ମତାମତ ନିଆଯାଇଥିଲା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ପରେ ବିଧିବଦ୍ଧ ଭାବେ ଘୋଷଣା ହେବ ବୋଲି କହିଛନ୍ତି।